ଏ ଯୋଉ ବିଜେପିରେ ଯୋଉ ମେମ୍ବରସିପଟା ଯୋଉ ଏଇଟା ଆପଣ ଦେଖୁଛନ୍ତି, ଏଇଟା ପ୍ରାୟ ମାସେ ତଳୁ ଏଇଟା ବୁଲିଲାଣି। ଏଇଟା ଆଜିକାଲି ଆଜ୍ଞା ବୁଲିନି। ମୋ ସହିତ ମୋର ଗୋଟେ ସାଥୀ ଜାୱେଦ ଆରସାଦ, ତାକୁ ମଧ୍ୟ ଏଇପରିକା କରିକି ବୁଲେଇଛନ୍ତି। କାଲି ଏଇ ରାଜେଶ କୁମାର ପାତ୍ର ଦୁଇ ପାଦ ଦେଇଛନ୍ତି, ଏଠି ବିଜେଡ଼ିରେ ଦେଇଛନ୍ତି, ବିଜେପିରେ ଦେଇ ଆମ ଭିତର କଥା ଦେଉଛନ୍ତି। ଏଇ ଯୋଉ କାଲିର ଯୋଉ ସେ କହୁଛନ୍ତି କାଲି ଗଣ୍ଡଗୋଳ ଫଣ୍ଡଗୋଳ କ'ଣ ହେଇଛି, ସେସବୁ ଭିତରେ ଏଇ ଯୋଉ ଜିନିଷଟା ମୋର ଯୋଉ ରାଜେଶ କୁମାର ପାତ୍ର ବିଜେପି ସହିତ ତାର କିଛି ଆଜ୍ଞା ଲିଙ୍କ ନାହିଁ। ସେ ଯୋଉ ଜିନିଷଟାକୁ ଯୋଡ଼ୁଛନ୍ତି ମୋତେ ବଦନାମ କରିବା ପାଇଁ, ତାଙ୍କ କଥାକୁ ଘୋଡ଼େଇବା ପାଇଁ ସେ କାଲି ଏଇ ଜିନିଷଟାକୁ ଆରମ୍ଭ କରିଛନ୍ତି। ସେଥିପାଇଁ ମୋତେ ବଦନାମ କରିଥିବାରୁ ଯେଉଁମାନେ ମୋତେ ବଦନାମ କରିଛନ୍ତି, ମୁଁ ତାଙ୍କ ବିରୁଦ୍ଧରେ ଆଜ୍ଞା ଯାଇକି ଥାନାରେ ଏଫଆଇଆରଟା ଦେଇଛି ଏବଂ ଦଳକୁ ମଧ୍ୟ ଜଣାଇଛି। ମୋର ଆଜ୍ଞା ଗୋଟେ ଦାବି, ମୋ ପରିକା ଯୁବକ କ୍ଷତିଗ୍ରସ୍ତ ନୁହନ୍ତୁ। ଆମେ ଦିନ ରାତି କରି ବିଜୁ ଜନତା ଦଳ ପାଇଁ ଘରୁ ବାହାରି କାର୍ଯ୍ୟକ୍ରମ କରୁଛୁ। ଯେଉଁଭଳି ଭାବରେ ନୀଚ ମାନସିକତାରେ ସେମାନେ ମୋର ଯେଉଁ ମେମ୍ବରସିପ୍ କାର୍ଡ଼ ଭାରତୀୟ ଜନତା ପାର୍ଟିରେ ଦେଖେଇ ଯେଉଁ କଥାକୁ ତାଙ୍କର ଚାପିବାକୁ ଯାଇଛନ୍ତି, ଯେଉଁ ଗୋଡ଼ ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି ତାଙ୍କର ଆଜ୍ଞା। ମୋତେ ଗୋଟେ ଖାଲି ସାଧାରଣ କୋଶ୍ଚିନ୍ ଆଜ୍ଞା, ଆପଣମାନେ ବି ମୋତେ କରନ୍ତୁ, ମୁଁ ଆପଣଙ୍କୁ ଉତ୍ତର ରଖିବି। ମୋତେ ସେ ଯେତିକି ଏଇ ଯେଉଁ ଆଲିଙ୍ଗନ କରିଛନ୍ତି, ଏଇଟା କ'ଣ ଆଜ୍ଞା? ଏଇଟା କୋଉଠୁ ଆଲିଙ୍ଗନ ହେଇଛି, ଏଇଠି ଆପଣ ଦେଖି ନିଅନ୍ତୁ।
ଏଇଟା ତ ସବୁ ଜାଣିଛନ୍ତି ତମ ବରିଷ୍ଠ
ଏଇଟା ସମସ୍ତେ ଆଜ୍ଞା ଦେଖନ୍ତୁ। ଆଉ ମୁଁ ଆଜ୍ଞା ମୋର ଗୋଟେ ମେମ୍ବରସିପ୍ କାର୍ଡ଼ ବାହାରିଗଲା, ମୋ ମେମ୍ବରସିପ୍ କାର୍ଡ଼କୁ ୟାର ଆଜ୍ଞା କିଛି ତାରତମ୍ୟ ରହୁନି ଆଜ୍ଞା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।